ଲକ୍ଷ୍ୟ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ବି ଗୋଟିଏ ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ, ଫସଲ କ୍ଷୟକ୍ଷତି ହେଉ, ଘର ଦ୍ୱାରର କ୍ଷୟକ୍ଷତି ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି କେମିତି ପହଞ୍ଚିବ ସେଟା ବି ଲକ୍ଷ୍ୟ। ଯେଉଁ ସମୟରେ ବନ୍ୟା ହେଲା, ସେ ସମୟରେ ମଧ୍ୟ ଆମେ 24 ଘଣ୍ଟା ଜିଲ୍ଲା ପ୍ରଶାସନର ପିଛା ଲାଗିକରି ଯେଉଁ କ୍ଷୟକ୍ଷତି ହେଇଥିଲା ତାର ଆକଳନ 3 ଦିନ ଭିତରେ କରିବା, ଯେଉଁଟା ଅତୀତରେ ମାସ ମାସ ଲାଗୁଥିଲା, ଏବେ 3 ଦିନରୁ ଅଧିକ ସମୟ ଆମେ ଦେଉନାହୁଁ, 3 ଦିନ ଭିତରେ କରିକି ପଠାଇବା ପାଇଁ। ଏବଂ 3 ଦିନ ଭିତରେ ରିପୋର୍ଟ ଆସିଲା ପରେ ଚତୁର୍ଥ ଦିନ ହିଁ ଆମେ ପଇସା ଜିଲ୍ଲାମାନଙ୍କୁ ପଠାଇ ଦେଉଛୁ, ଯେଉଁଟା ସେମାନେ DTP ମୋଡ଼ରେ ଲୋକଙ୍କ ପାଖରେ ସିଧା ଆକାଉଣ୍ଟକୁ ପଇସା ପଳାଇ ଯାଉଛି। ଦ୍ୱିତୀୟ ବିଷୟ ହେଲା ଯେ ଅତି କ୍ଷୟକ୍ଷତି ହେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ବ୍ଲକରେ, ସେଠିର ଯେଉଁମାନେ ରାଜସ୍ୱ ବିଭାଗର ଅଧିକାରୀମାନେ ଅଛନ୍ତି, କେବଳ ସେମାନଙ୍କୁ ନିୟୋଜିତ ନ କରିକରି ପାଖର ଯେଉଁ ବ୍ଲକର ରାଜସ୍ୱ ଅଧିକାରୀ ଏବଂ କୃଷି ଅଧିକାରୀମାନେ ବେକାର ଅଛନ୍ତି, ତାଙ୍କର କ୍ଷୟକ୍ଷତି ହେଇନାହିଁ, ତାଙ୍କୁ ଟେମ୍ପୋରାରୀ ୱିଥଡ୍ର କରିକରି ଏଫେକ୍ଟେଡ଼ ବ୍ଲକରେ ଲଗେଇକରି ଆସେସମେଣ୍ଟ କରିବା ପାଇଁ କହୁଛୁ। ତୃତୀୟ ବିଷୟ ହେଲା ଯେ ପ୍ରାଥମିକ ରିପୋର୍ଟ ପଠାଇଦେଲେ ମଧ୍ୟ ଆମେ ଚୂଡ଼ାନ୍ତ ରିପୋର୍ଟ ଆସିବା ପୂର୍ବରୁ ପଇସା ପଠାଇ ଦେଉଛୁ। ଏବେ ଅଦିନିଆ ବର୍ଷାଟା ମଧ୍ୟ ଆମେ ନବମ ଆଇଟମ୍ ଭାବରେ ତାଲିକାଭୁକ୍ତ କରିଦେଲୁ। ଏବେ ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସେମାନଙ୍କୁ ମଧ୍ୟ ଆମେ କମ୍ପେନସେସନ୍ ଦେବୁ। ଲାଇଟନିଂରେ ତାକୁ ଓଡ଼ିଶା ଗୋଟେ ଲାଇଟନିଂ ପ୍ରବଣ ରାଜ୍ୟଟା, ଖଣିଜ ପଦାର୍ଥ ତଳେ ଥିବା କାରଣରୁ ଏଠି ଅନ୍ୟ ପ୍ରଦେଶ ଅପେକ୍ଷା ଅଧିକ ଲାଇଟନିଂ ହୁଏ। ତେଣୁ ସେମାନଙ୍କର କେସ୍ରେ ମଧ୍ୟ ଲାଇଟନିଂକୁ ରୋକିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ 6 କୋଟି ଟଙ୍କା ଜଙ୍ଗଲ ବିଭାଗକୁ ଦେଇଛି ତାଳ ଗଛ ମାନେ ଲଗେଇବା ପାଇଁ। ତାଳ ଗଛ ଲାଗିଗଲେ, ଲାଇଟନିଂ ଆସିଲେ ତାଳ ଗଛ ଏଫେକ୍ଟେଡ଼ ହେବ ଉଚ୍ଚରେ ଥିବା କାରଣରୁ, ମଣିଷ ବଞ୍ଚିଯିବ। ଏବଂ ତାର ବାରେ ବାରେ ଏଇ ଯେଉଁ କରକା ପାଟ ହେଉଛି, ସେଥିରେ ମଧ୍ୟ କରା ଏତେ ବଡ଼ ବଡ଼ କରା ପଡ଼ୁଛି, ଯାହାର ଫଳରେ ଖପର ଘର ସବୁ ଭାଙ୍ଗି ଯାଉଛି, ଆଜବେଷ୍ଟସ୍ ଘର ମଧ୍ୟ କଣା ହେଇଯାଉଛି। ରିଲିଫ କୋର୍ଟରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଆହୁରି କୋହଳ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ କିଛି କରିସାରିଲୁଣି। ଲକ୍ଷ୍ୟ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ବି ଗୋଟିଏ ବ୍ୟକ୍ତିର କୌଣସି କ୍ଷୟକ୍ଷତି ହେବ, ଫସଲ କ୍ଷୟକ୍ଷତି ହେଉ, ଘର ଦ୍ୱାରର କ୍ଷୟକ୍ଷତି ହେଉ, ନିର୍ଦ୍ଦିଷ୍ଟ ସମୟ ଭିତରେ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି କେମିତି ପହଞ୍ଚିବ ସେଟା ବି ଲକ୍ଷ୍ୟ। ତେଣୁ ଆମେ ମୌସୁମୀ ଆସିବା ପୂର୍ବରୁ ଆମେ ଥରେ କ'ଣ କ'ଣ କରିବାର ଆବଶ୍ୟକତା ଅଛି ଜିଲ୍ଲାପାଳମାନଙ୍କୁ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲୁ। ଆଜି ମୋଟାମୋଟି ମୌସୁମୀ ପହଞ୍ଚିଗଲା ପରେ ତୁରନ୍ତ ଗୋଟେ ବୈଠକ କରିବାର ଆବଶ୍ୟକତା ଥିଲା, ଯେଉଁ ବୈଠକରେ ସେମାନଙ୍କର ପ୍ରସ୍ତୁତି କ'ଣ, ମୌସୁମୀ ପହଞ୍ଚୁ ପହଞ୍ଚୁ କେତେ ଜାଗାରେ କ୍ଷୟକ୍ଷତି ହେଇଛି, କ'ଣ କ୍ଷୟକ୍ଷତି ହେଇଛି, କେମିତି ରିପୋର୍ଟ ଶୀଘ୍ର ଆସିବ, କେମିତି ଲୋକ ଏବଂ ଚାଷୀ ମୂଳତଃ କ୍ଷତିପୂରଣ ଅତି ଶୀଘ୍ର ପାଇବେ, ତାର ପାଇଁ ଆଜି ଭିସି ଥିଲା। ନାଇଁ, ଏ ଦୁଇଟା ଜିଲ୍ଲା ପ୍ରଭାବିତ ହେଇଛି, ଗୋଟେ ହେଉଛି ବଲାଙ୍ଗୀର ଜିଲ୍ଲା, ଗୋଟେ ହେଉଛି ନୂଆପଡ଼ା ଜିଲ୍ଲା। ବରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ କିଛି ପନିପରିବା କ୍ଷୟକ୍ଷତି ହେଇଛି, ଧାନ କ୍ଷୟକ୍ଷତି ହେଇଛି। ଯେଉଁ ଜାଗାରେ ଧାନ ଉଦା ହେଇଯାଇଛି, ସେ ଜାଗାରେ ମଧ୍ୟ ସେ ଧାନ ଓଦା ଧାନକୁ ଶୁଖେଇକରି ତାକୁ ପୁଣି ବିକ୍ରି କରିବାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଜିକାଲି ଡ୍ରାୟାର ମେସିନ୍ ମାନେ ମଧ୍ୟ ଆମେ ସବୁ ଜାଗାରେ ଲଗେଇଛୁ, ଯେଉଁଥିରେ ଅତି ଅଳ୍ପ ସମୟ ଭିତରେ ଓଦା ଧାନ ଶୁଖିଲା ହେଇଯିବ। ତେଣୁ ଯାହା ଯାହା ସମସ୍ୟା ଲୋକଙ୍କର ଅଛି, ଯାହା ଯାହା ଆଧୁନିକ ଯନ୍ତ୍ରପାତିର ଆବଶ୍ୟକତା ଅଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏବଂ କ୍ଷତିପୂରଣ ପାଠ ହେଲା, ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି, ପର୍ଯ୍ୟାପ୍ତ ଧନରାଶି ଆମ ପାଖରେ ଅଛି। କେହି କ୍ଷତିପୂରଣ ନ ପାଇକରି କ୍ଷତିପୂରଣରୁ ବଞ୍ଚିତ ହେବେ ନାହିଁ। ଖାଲି ରିପୋର୍ଟଟା ଜିଲ୍ଲା ପ୍ରଶାସନ ପାଖକୁ ଆମକୁ ପହଞ୍ଚିବ। ଏସବୁ ଆଜି ଯେଉଁ ଭିସିରେ ମିଟିଂ ହେଲା, ତା ଅର୍ଥ ହେଲା ସବୁ ଜିଲ୍ଲାକୁ ଆମେ କହିଛୁ ଯିଏ ବହୁତ କ୍ଷୟକ୍ଷତି ଛାଡ଼ି ଦିଅନ୍ତୁ। ଗୋଟେ ଜିଲ୍ଲାରେ ଯଦି ଗୋଟେ ଚାଷୀର ବି କ୍ଷୟକ୍ଷତି ହେଇଛି, ତାର ମଧ୍ୟ ଅଧିକାର ଅଛି, ମାନବୀୟ ଅଧିକାର କ୍ଷତିପୂରଣ ପାଇବା ପାଇଁ। ତେଣୁ କମ୍ ହେଉ, ମଧ୍ୟମ ହେଉ, ବେଶୀ ହେଉ, ଯେତେ କ୍ଷୟକ୍ଷତି ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ଜିଲ୍ଲା ପ୍ରଶାସନକୁ ଆମେ ସେ ଅନୁସାରେ ପ୍ରସ୍ତୁତ ରହିବା ପାଇଁ ତାଗିଦା କରୁଛୁ ଯେ କେହି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି କ୍ଷୟକ୍ଷତିର ବଞ୍ଚିତ ନ ହେଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।